ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ପ୍ରଥମ ଚାପ୍ଟର ଯେଉଁ ଅଛି, ଅର୍ଥଶାସ୍ତ୍ରର ସଂଜ୍ଞା, ପରିସର, ବିଷୟବସ୍ତୁ ବିଷୟରୁ କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ 1ରୁ 20 ନମ୍ବର ଯାଏ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା 21 ନମ୍ବର ଆଲୋଚନା କରିବା। ଯେଉଁ ପ୍ରଶ୍ନ ଉତ୍ତର ତୁମକୁ ଜଣାଅଛି, କମେଣ୍ଟସରେ କେଉଁଟି ଉତ୍ତର ହେବ, I, double I, triple I, IV, କେଉଁଟି ଉତ୍ତର ହେବ ଜଣେଇଦେଲେ ମୁଁ ଜାଣିପାରନ୍ତି ତୁମର ପରଫର୍ମାନ୍ସ କେତେ ପରିମାଣରେ ବଢ଼ୁଛି। ତାହେଲେ ଆଜି 21 ନମ୍ବର ଆରମ୍ଭ କରିବା। ତାହେଲେ 21ରେ କ'ଣ ଅଛି ପ୍ରଶ୍ନ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥଶାସ୍ତ୍ର ବିଷୟବସ୍ତୁ? I ଦର ନିର୍ଦ୍ଧାରଣ, ଡବଲ I ସାଧନର ଦର ନିର୍ଦ୍ଧାରଣ, ଟ୍ରିପୁଲ୍ I ଉପଭୋକ୍ତାଙ୍କର ସନ୍ତୁଳନ, IV ସମସ୍ତଟି। କେଉଁଟା ଠିକ୍ ଉତ୍ତର ହେବ? ଅର୍ଥଶାସ୍ତ୍ର ବିଷୟବସ୍ତୁ ଭିତରେ ଦର ନିର୍ଦ୍ଧାରଣ ଯାଉଛି, ସାଧନର ଦର ନିର୍ଦ୍ଧାରଣ ବି ଯାଉଛି, ଉପଭୋକ୍ତାଙ୍କ ସନ୍ତୁଳନ ଯାଉଛି। ତାହେଲେ ଉତ୍ତର କେଉଁଟା ହେବ? ସମସ୍ତ ଉତ୍ତର, ସମସ୍ତଟି, ଏଇଟା ଉତ୍ତର ହେବ। ନେକ୍ସଟ ଦେଖିବା 22 ନମ୍ବର। ଅର୍ଥଶାସ୍ତ୍ର ରୁଟି ଓ ଲହୁଣୀର ବିଜ୍ଞାନ, ଏହା କିଏ କହିଥିଲେ? I Smith, double I Marshall, triple I Carlyle, IV Ruskin. କିଏ କହିଥିଲେ ରୁଟି ଓ ଲହୁଣୀର, science of bread and butter କିଏ କହିଥିଲେ? ସେ କହିଥିଲେ ଟ୍ରିପୁଲ୍ I Carlyle କହିଥିଲେ। ସମ୍ପଦ ସଂଜ୍ଞାକୁ ସେ ଯେତେବେଳେ କ୍ରିଟିସାଇଜ୍ କଲେ ବା ସମାଲୋଚନା କଲେ, ସେତେବେଳେ କହିଥିଲେ ଅର୍ଥଶାସ୍ତ୍ର ଏକ ରୁଟି ଓ ଲହୁଣୀର ବିଜ୍ଞାନ, କାର୍ଲାଇଲ୍ କହିଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା 23 ନମ୍ବର ପ୍ରଶ୍ନ ଦେଖିବା। ଅର୍ଥଶାସ୍ତ୍ରକୁ କୁବେରଙ୍କ ଧର୍ମତତ୍ତ୍ୱ ବା ଗସ୍ପେଲ ଅଫ୍ ମାମନ କିଏ କହିଥିଲେ? କୁବେର, ତମେ ଜାଣିଛ, କୁବେର ହେଲେ ହିନ୍ଦୁମାନଙ୍କର ଧନର ଦେବତା। ସେ ଗୋଟେ ଯକ୍ଷ, ସେ କେବଳ ଟଙ୍କାକୁ ବା ସମ୍ପଦକୁ ସଞ୍ଚୟ କରନ୍ତି। ତେଣୁ ଯିଏ ସଞ୍ଚୟ କରନ୍ତି ତାଙ୍କର ନୀତି କୁହାଯାଉଛି ଗସ୍ପେଲ ଅଫ୍ ମାମନ। ଏଇଟା କିଏ କହିଥିଲେ? ଅର୍ଥଶାସ୍ତ୍ରକୁ କୁବେରଙ୍କ ଧର୍ମତତ୍ତ୍ୱ କିଏ କହିଥିଲେ? I Marshall, double I Pigou, triple I Carlyle, IV Keynes. କିଏ କହିଥିଲେ? ଏଇଟା ବି କାର୍ଲାଇଲ୍ କହିଥିଲେ। କିଏ କହିଥିଲେ? କାର୍ଲାଇଲ୍। ଠିକ୍ ଉତ୍ତର ହେବ କାର୍ଲାଇଲ୍। 24 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନବିକ ପ୍ରକୃତିର ବୈଶିଷ୍ଟ୍ୟ? I ଅଭାବ ଅସୀମ, ଡବଲ I ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ, ଟ୍ରିପଲ୍ I ସମ୍ବଳ ସ୍ୱଳ୍ପ, IV ସମସ୍ତ। ତାହେଲେ ଏଇ ଯେତେ ଆମେ ଦେଖୁଛେ ଯେ ଅଭାବ ଅସୀମ, ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ, ସମ୍ବଳ ସ୍ୱଳ୍ପ, ଏଗୁଡ଼ିକ ସବୁ ମାନବିକ ପ୍ରକୃତିର ବୈଶିଷ୍ଟ୍ୟ। ତେଣୁ ଉତ୍ତର ହେବ ସମସ୍ତ, ସମସ୍ତଟି, IV ଉତ୍ତର ହେବ ସମସ୍ତଟି, IV। Next ଦେଖିବା 25 ନମ୍ବର ପ୍ରଶ୍ନ। ଅର୍ଥଶାସ୍ତ୍ର ଏକ ଚୟନ ବିଜ୍ଞାନ, ଏହା କିଏ କହିଥିଲେ? I Smith, double I Marshall, triple I Robbins, IV Pigou. ଅର୍ଥଶାସ୍ତ୍ର ଏକ ଚୟନ ବିଜ୍ଞାନ, ସାଇନ୍ସ ଅଫ୍ ଚଏସ୍ କିଏ କହିଥିଲେ? ଉତ୍ତରଟା କ'ଣ ହେବ? ରବିନ୍ସ, ଟ୍ରିପୁଲ୍ I Robbins କହିଥିଲେ ଚୟନ ବିଜ୍ଞାନ ବା ନିର୍ବାଚନର ବିଜ୍ଞାନ କହିଥିଲେ। 26 ନମ୍ବର ପ୍ରଶ୍ନ ଦେଖିବା। ସଂସ୍ଥାପକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ଅର୍ଥଶାସ୍ତ୍ରର ବିଷୟବସ୍ତୁ? I ସମ୍ପଦ, ଡବଲ I Kalyan, triple I ସ୍ୱଳ୍ପତା, IV ଅଭାବ। ସଂସ୍ଥାପକ ଅର୍ଥଶାସ୍ତ୍ରୀମାନେ ଅର୍ଥଶାସ୍ତ୍ର ବିଷୟବସ୍ତୁ କ'ଣ କହିଥିଲେ? କେଉଁଟା ଉତ୍ତର ହେବ? ସଂସ୍ଥାପକ ଅର୍ଥଶାସ୍ତ୍ରୀ ବା କ୍ଲାସିକାଲ ଇକୋନୋମିଷ୍ଟ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ। ସେମାନେ ସମ୍ପଦ ସଂଜ୍ଞାକୁ ସମର୍ଥନ କରିଥିଲେ, ତେଣୁ ତାଙ୍କର ବିଷୟବସ୍ତୁ ଥିଲା ସମ୍ପଦ। ଉତ୍ତର ହେବ ସମ୍ପଦ, I. Next ଦେଖିବା 27 ନମ୍ବର ପ୍ରଶ୍ନ। 27 ନମ୍ବର ପ୍ରଶ୍ନରେ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥଶାସ୍ତ୍ର ବିଷୟବସ୍ତୁ? I ଅଭାବ, ଡବଲ I ପ୍ରଚେଷ୍ଟା, ଟ୍ରିପୁଲ୍ I ପରିତୃପ୍ତି, ସମସ୍ତଟି। ଅଭାବ, ପ୍ରଚେଷ୍ଟା, ପରିତୃପ୍ତି, ଅର୍ଥଶାସ୍ତ୍ର ବିଷୟବସ୍ତୁ କେଉଁଟା? କେଉଁଟା ଠିକ୍ ଉତ୍ତର ହେବ? ସମସ୍ତ। ଏ ସମସ୍ତ ହେବ ବିଷୟବସ୍ତୁ, ଅର୍ଥଶାସ୍ତ୍ର ବିଷୟବସ୍ତୁ ହେଲା। ଅର୍ଥଶାସ୍ତ୍ର ବିଷୟବସ୍ତୁ କ'ଣ? ଅଭାବ, ପ୍ରଚେଷ୍ଟା, ପରିତୃପ୍ତି। ଠିକ୍ ଅଛି। ନେକ୍ସଟ ଦେଖିବା 28 ନମ୍ବର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥଶାସ୍ତ୍ର ବିଷୟବସ୍ତୁ?
ନିମ୍ନୋକ୍ତ କେଉଁଟି ଅର୍ଥଶାସ୍ତ୍ର ବିଷୟବସ୍ତୁ? I ଉପଭୋକ୍ତାଙ୍କର ସନ୍ତୁଳନ, ଡବଲ I ଉଦ୍ୟୋକ୍ତାଙ୍କର ସନ୍ତୁଳନ, ଟ୍ରିପୁଲ I ବଣ୍ଟନ, I V ସମସ୍ତଟି। କେଉଁଟା ଠିକ୍ ଉତ୍ତର ହେବ? ଏଇଟା ବି ଉତ୍ତର ହେବ ସମସ୍ତଟି। ଏଗୁଡ଼ିକ ସବୁ ଅର୍ଥଶାସ୍ତ୍ର ବିଷୟବସ୍ତୁ। ଉପଭୋକ୍ତାଙ୍କର ସନ୍ତୁଳନ, ଉଦ୍ୟୋକ୍ତାଙ୍କର ସନ୍ତୁଳନ, ବଣ୍ଟନ, ଏଗୁଡ଼ିକ ସବୁ ଅର୍ଥଶାସ୍ତ୍ର ବିଷୟବସ୍ତୁ। ନେକ୍ସଟ ଦେଖିବା। 29 ନମ୍ବର ପ୍ରଶ୍ନ, କେଉଁ ମସିହାରେ ସ୍ମିଥ୍ ସମ୍ପଦ ସଂଜ୍ଞା ପ୍ରକାଶ କରିଥିଲେ? I 1890, double I 1776, triple I 1932, I V 1936। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ 1776 ମସିହାରେ ତାଙ୍କର ଜାତିର ସମ୍ପଦ ବହି ସେ ପବ୍ଲିଶ କରିଥିଲେ। ଓକେ, ଉତ୍ତର ହେବ 1776। 30 ନମ୍ବର ପ୍ରଶ୍ନ, କେଉଁ ମସିହାରେ ମାର୍ଶାଲ କଲ୍ୟାଣକାରୀ ସଂଜ୍ଞା ପ୍ରଦାନ କରିଥିଲେ? I 1890, double I 1776, triple I 1932, I V 1936। କେଉଁଟା? ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ ବା ଅର୍ଥଶାସ୍ତ୍ରର ନିୟମାବଳୀ ପୁସ୍ତକ ସେ ଲେଖିଥିଲେ, 1890 ମସିହାରେ ପ୍ରକାଶ କରିଥିଲେ। 1890 ପ୍ରକାଶ କରିଥିଲେ। ଏଇଟା ଠିକ୍ ଉତ୍ତର ହେବ। ନେକ୍ସଟ ଦେଖିବା 31 ନମ୍ବର ପ୍ରଶ୍ନ, କେଉଁ ମସିହାରେ ରବିନ୍ସ ସ୍ୱଳ୍ପତା ସଂଜ୍ଞା ପ୍ରଦାନ କରିଥିଲେ? I 1890, double I 1776, triple I 1932, I V 1936। ଅର୍ଥଶାସ୍ତ୍ରର ପ୍ରକୃତି ଓ ତାତ୍ପର୍ଯ୍ୟ ତାଙ୍କ ବହିର ନାଁ ଥିଲା। ଏଥିରେ ସେ ସ୍ୱଳ୍ପତା ସଂଜ୍ଞା ପ୍ରଦାନ କରିଥିଲେ ରବିନ୍ସ। ଏବଂ ଏହି ପୁସ୍ତକ କେବେ ପ୍ରକାଶିତ ହୋଇଥିଲା? ଟ୍ରିପୁଲ I ଉତ୍ତର ହେବ 1932 ମସିହାରେ ପ୍ରକାଶିତ ହୋଇଥିଲା। ତାର 32 ନମ୍ବର ପ୍ରଶ୍ନ, ଆଡାମ ସ୍ମିଥଙ୍କ ଦ୍ୱାରା ପୁସ୍ତକର ନାମ, ଆଡାମ ସ୍ମିଥଙ୍କ ପୁସ୍ତକର ନାମ କ'ଣ ଥିଲା? I ଜାତୀୟ ସମ୍ପଦ, ଏଇଟା ଜାତୀୟ ନୁହେଁ, ଜାତିର ସମ୍ପଦ, ଡବଲ I ଅର୍ଥଶାସ୍ତ୍ର ନିୟମାବଳୀ, ଟ୍ରିପୁଲ I ଅର୍ଥଶାସ୍ତ୍ର ପ୍ରକୃତି ତାତ୍ପର୍ଯ୍ୟ, I ବି ସମସ୍ତ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ I, ଜାତିର ସମ୍ପଦ। ଏଇଟା ଆଡାମ ସ୍ମିଥଙ୍କ ପୁସ୍ତକର ନାମ। ନେକ୍ସଟ ଦେଖିବା, ଅର୍ଥଶାସ୍ତ୍ର ଏକ କ'ଣ? ଅର୍ଥଶାସ୍ତ୍ର ଏକ I କଳା, ଡବଲ I ବିଜ୍ଞାନ, ଟ୍ରିପୁଲ I ଉଭୟ କଳା ଓ ବିଜ୍ଞାନ, I ବି ସମସ୍ତ। କେଉଁଟା ଠିକ୍ ଉତ୍ତର ହେବ? ଅର୍ଥଶାସ୍ତ୍ର ଏକ ଉଭୟ କଳା ଓ ବିଜ୍ଞାନ, ଏଇଟା ଉତ୍ତର ହେବ, ଟ୍ରିପୁଲ I. Okay, next ଦେଖିବା 34 ନମ୍ବର ପ୍ରଶ୍ନ। 34ରେ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଅର୍ଥଶାସ୍ତ୍ର ବିଷୟବସ୍ତୁରେ ଅନ୍ତର୍ଭୁକ୍ତ କରାଯିବ? ଅର୍ଥଶାସ୍ତ୍ର ବିଷୟବସ୍ତୁରେ କେଉଁ ବିଷୟଟିକୁ ରଖାଯିବ? I ଅଭାବ, ଡବଲ I କୃତ୍ରିମ ଅଭାବ, ଟ୍ରିପୁଲ I ପ୍ରାକୃତିକ ଅଭାବ, I ବି କୌଣସିଟି ନୁହେଁ। ଠିକ୍ ଉତ୍ତର ହେବ ଅଭାବ। ଆମେ କିଛି ସମୟରେ ଗୋଟେ ପ୍ରଶ୍ନ ଆଲୋଚନା କରିଥିଲେ, ଅଭାବକୁ ବିଷୟ ଅର୍ଥଶାସ୍ତ୍ର ବିଷୟବସ୍ତୁରେ ଅନ୍ତର୍ଭୁକ୍ତ କରାଯିବ। ତାପରେ 35 ନମ୍ବର ପ୍ରଶ୍ନ, କେଉଁ ଅର୍ଥଶାସ୍ତ୍ରୀଙ୍କ ମତରେ ସମ୍ପଦ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଓ ଶେଷ? ଆମର ସମ୍ପଦ ସଂଜ୍ଞା ଯିଏ ଦେଇଥିଲେ, ସମ୍ପଦ ସଂଜ୍ଞା ଯିଏ ଦେଇଥିଲେ ତାଙ୍କ ମତରେ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଓ ଶେଷ କହିଥିଲେ। ସମ୍ପଦ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଶେଷ କିଏ କହିଥିଲେ? ସେ କହିଥିଲେ, ଏଇଠି ଲିଷ୍ଟ ଦେଖିବା, ଅପସନ୍ ଗୁଡ଼ିକ ଦେଖିବା। କହିଥିଲେ କିଏ କହିଥିଲେ? I Adam Smith, double I Marshall, triple I Pigou, I V ସମସ୍ତ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ I, Adam Smith କହିଥିଲେ ଏଇ କଥାଟି, ସମସ୍ତ ଅର୍ଥନୈତିକ କାର୍ଯ୍ୟାବଳୀ ଆରମ୍ଭ ଶେଷ ହେଲା ସମ୍ପଦ କହିଥିଲେ। 36 ନମ୍ବର ପ୍ରଶ୍ନ, କେଉଁ ଅର୍ଥଶାସ୍ତ୍ରୀଙ୍କ ମତରେ ସମ୍ପଦ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ କିନ୍ତୁ କଲ୍ୟାଣ ଅନ୍ତିମ? କିଏ କହିଥିଲେ ଏଇଟା? ସମ୍ପଦ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ କିନ୍ତୁ କଲ୍ୟାଣ ଅନ୍ତିମ, ଏଇଟା କହିଥିଲେ I Adam Smith, double I Marshall, triple I Pigou, I V Robertson. କିଏ କହିଥିଲେ ଏଇଟା? କମେଣ୍ଟସ ଲେଖିବା ପାଇଁ ଚେଷ୍ଟା କର। କହିଥିଲେ ମାର୍ଶାଲ। କିଏ କହିଥିଲେ? ମାର୍ଶାଲ। ଉତ୍ତର ହେବ ଡବଲ I, marshal କହିଥିଲେ। ନେକ୍ସଟ ଦେଖିବା 37 ନମ୍ବର ପ୍ରଶ୍ନ ବୋଧେ। ନେକ୍ସଟ 37, 37 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କଲ୍ୟାଣକାରୀ ସଂଜ୍ଞାର ବୈଶିଷ୍ଟ୍ୟ? I ଭୌତିକ କଲ୍ୟାଣ, ଡବଲ I ସମ୍ପଦ, ଟ୍ରିପୁଲ I ସମ୍ବଳର ସ୍ୱଳ୍ପତା, I V ସମସ୍ତଟି। କମେଣ୍ଟସ ଶୀଘ୍ର ଲେଖ, ଏଇଟା ଜାଣିଛ ସମସ୍ତେ। କଲ୍ୟାଣ ପ୍ରାପ୍ତି କଲ୍ୟାଣକାରୀ ସଂଜ୍ଞାର ବୈଶିଷ୍ଟ୍ୟ ହେଲା ଭୌତିକ କଲ୍ୟାଣ। I ଉତ୍ତର ପାଇଁ ଭୌତିକ କଲ୍ୟାଣ। ନେକ୍ସଟ ଦେଖିବା 38 ନମ୍ବର ପ୍ରଶ୍ନ ଦେଖିବା। 38 ନମ୍ବର କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପଦ ସଂଜ୍ଞାର ବୈଶିଷ୍ଟ୍ୟ? I ଅର୍ଥନୈତିକ ମାନବ ସମ୍ପଦର ବ୍ୟବହାର, ଡବଲ I ସମ୍ବଳର ସ୍ୱଳ୍ପତା, ଟ୍ରିପଲ I ଭୌତିକ କଲ୍ୟାଣକୁ ପ୍ରାଧାନ୍ୟ, I V ସମସ୍ତଟି। କେଉଁଟା ଠିକ୍ ହେବ? ସମ୍ପଦ ସଂଜ୍ଞାର ବୈଶିଷ୍ଟ୍ୟ I ହେବ ଓଟା। ଅର୍ଥନୈତିକ ମାନବ ସମ୍ପଦର ବ୍ୟବହାର ସମ୍ପଦ ସଂଜ୍ଞାରେ ନିଆ ହେଇଥିଲା। ଏଇଟା ଠିକ୍ ଉତ୍ତର ହେବ। ନେକ୍ସଟ ଦେଖିବା 39 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ୱଳ୍ପତା ସଂଜ୍ଞାର ବୈଶିଷ୍ଟ୍ୟ? I ସମ୍ପଦକୁ ପ୍ରାଧାନ୍ୟ, ଡବଲ I କଲ୍ୟାଣକୁ ପ୍ରାଧାନ୍ୟ, ଟ୍ରିପଲ I ସମ୍ବଳର ସ୍ୱଳ୍ପତା ଅର୍ଥଶାସ୍ତ୍ରର ମୁଖ୍ୟ ସମସ୍ୟା, I ବି ସମସ୍ତେ। କେଉଁଟା ଠିକ୍ ଉତ୍ତର ହେବ? ଆମର ତ ସମ୍ପଦ ସଂଜ୍ଞାରେ ସମ୍ପଦକୁ ପ୍ରାଧାନ୍ୟ ଦିଆହେଇଥିଲା, କଲ୍ୟାଣ ସଂଜ୍ଞାରେ କଲ୍ୟାଣକୁ ପ୍ରାଧାନ୍ୟ। ଆମର ଟ୍ରିପଲ I ଉତ୍ତର ହେବ। ଏଇଟା ହେଲା ସ୍ୱଳ୍ପତା ସଂଜ୍ଞାର ବୈଶିଷ୍ଟ୍ୟ, ସମ୍ବଳର ସ୍ୱଳ୍ପତା ଅର୍ଥଶାସ୍ତ୍ରର ମୁଖ୍ୟ ସମସ୍ୟା। ଏଇଟା ଉତ୍ତର ହେବ। ଠିକ୍ ଅଛି, ଟ୍ରିପଲ I. Next ଦେଖିବା ନମ୍ବର 40। ସମ୍ପଦ ସଂଜ୍ଞାର ସୀମାବଦ୍ଧତା। I ଅର୍ଥନୈତିକ ଦ୍ରବ୍ୟକୁ ପ୍ରାଧାନ୍ୟ, ଡବଲ I କଲ୍ୟାଣକାରୀ ପ୍ରାଧାନ୍ୟ, ଟ୍ରିପଲ I ସମ୍ବଳର ସ୍ୱଳ୍ପତାକୁ ପ୍ରାଧାନ୍ୟ, I ବି ସମସ୍ତଟି। ଏଇ କିଛି ସମୟ ଆଗରୁ ପ୍ରଶ୍ନ ଏଇ ଯେଉଁ 39ରେ ମଧ୍ୟ, 39 ତା ପୂର୍ବ ପ୍ରଶ୍ନରେ ମଧ୍ୟ ଏଇଟା ଆଲୋଚନା ହେଇଥିଲା। କେଉଁଟା ଉତ୍ତର ହେବ? ସମ୍ପଦ ସଂଜ୍ଞାର ସୀମାବଦ୍ଧତା ହେଲା ଅର୍ଥନୈତିକ ଦ୍ରବ୍ୟକୁ ପ୍ରାଧାନ୍ୟ ଦିଆଯାଇଥିଲା। ଏଠି କେବଳ ଅର୍ଥନୈତିକ ଦ୍ରବ୍ୟକୁ ପ୍ରାଧାନ୍ୟ ଦିଆଯାଇଥିଲା, ତେଣୁ ଏଇଟା ଉତ୍ତର ହେବ। ତାପରେ ଦେଖିବା 41। 41ରେ କ'ଣ ଅଛି? ଅର୍ଥଶାସ୍ତ୍ର ମାନବିକ ପ୍ରକୃତିକୁ ଅଧ୍ୟୟନ କରିଥାଏ, ଏହା କିଏ କହିଥିଲେ? ଅର୍ଥଶାସ୍ତ୍ର ମାନବିକ ପ୍ରକୃତିକୁ ଅଧ୍ୟୟନ କରିଥାଏ, ଏହା କିଏ କହିଥିଲେ? I Robbins, double I Pigou, triple I Smith, I V Marshall. କିଏ କହିଥିଲେ ଏଇଟା? ଏଇଟା କହିଥିଲେ ରବିନ୍ସ। କିଏ କହିଥିଲେ? ରବିନ୍ସ। ଅର୍ଥଶାସ୍ତ୍ର ମାନବିକ ପ୍ରକୃତିକୁ ଅଧ୍ୟୟନ କରିଥାଏ, ଏହା କ'ଣ ରବିନ୍ସ କହିଥିଲେ। ଓକେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଆଜି ଆମେ ଏଇଠି ରହୁଛେ। ସବୁ ପ୍ରଶ୍ନକୁ ଭଲ ଭାବରେ ଟିକେ ଅଧ୍ୟୟନ କରିବ, ବୁଝିବା ପାଇଁ ଚେଷ୍ଟା କରିବ। ଯେଉଁଟା ବୁଝିପାରୁନ କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଆଉ ଏହାପରେ କେଉଁ ଭିଡ଼ିଓ ଦରକାର ସେଇଟା ମଧ୍ୟ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇଲେ ମୁଁ ଚେଷ୍ଟା କରି ସେଇ ଭିଡ଼ିଓ ତିଆରି ଅପଲୋଡ଼ କରିବା ପାଇଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ ଟିକେ କରିବ, ସାଙ୍ଗସାଥିଙ୍କ ସହ ସେୟାର କରିବ। ଆଉ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବ, ଅଲ୍କୁ ସିଲେକ୍ଟ କରିବ। ତାହେଲେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ତୁମ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାଉ ଭଲରେ ଥାଉ, ସୁଖରେ ଥାଉ। Thanks for watching.